ହାଇ ଫ୍ରେଣ୍ଡସ୍, ନମସ୍କାର। Welcome my YouTube channel Chameli Susa Janvi. ବର୍ତ୍ତମାନ ଆମର ଆଜି ଗୋଟେ ନାଟକ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ମାନେ ପ୍ରିପାରେସନ୍ କରିବା ପାଇଁକା ସବୁ ଚାଲିଛି ପ୍ରୋସେସିଂ। ଦେଖନ୍ତୁ, ଏଠି ମୋର ଷ୍ଟୁଡେଣ୍ଟ ଦକ୍ଷ ଅଛି, ଆଉ ଏଠି ମୋର ଗୋଟେ ସାନ ଭଉଣୀଟି ଅଛନ୍ତି, ଆଉ ଏଠି ବି ଆଉ ଜଣେ ସାନ ଭଉଣୀ ଅଛନ୍ତି, ଆଉ ସେଠି ମୋର ଗୋଟେ ସାନ ଭାଇ ହେଲା, ମାନେ ମୋ କଲେଜର ବି ସେ ଷ୍ଟୁଡେଣ୍ଟ, ବର୍ତ୍ତମାନ ତାର ପଢ଼ା ଚାଲିଛି।
ଦି ଜଣ ଯାକେ।
ଆଉ ତିନି ଜଣ ଯାକ, ମାନେ ଇଏ ପାସ୍ ଆଉଟ୍ କିନ୍ତୁ ଜବ୍ କଲେଣି, ଆଉ ଇଏ ବର୍ତ୍ତମାନ ଷ୍ଟୁଡେଣ୍ଟ ଅଛନ୍ତି, ଆଉ ସିଏ ବି ଷ୍ଟୁଡେଣ୍ଟ ଅଛନ୍ତି। ବର୍ତ୍ତମାନ ଆମର ଗୋଟେ ନାଟକ ପ୍ରସ୍ତୁତ ଚାଲିଛି ଏଇନାକେ, ତା ଲାଗି ଦେଖନ୍ତୁ ପ୍ରିପାରେସନ୍ ଚାଲିଛି ସବୁ ପୁରା।
ତମେ ଏଇଠି
ଇଏ ଆମର କ୍ୟାମେରା ରେଡ଼ି ହେଉଛି, ଆଉ ଆମେମାନେ ବି ରେଡ଼ି ହେଉଛୁ ଏଇନାକେ। ଫାର୍ଷ୍ଟ ଟାଇମ୍ ଏଇଟା ମୋର ନାଟକ, ଆଉ ମୁଁ କେବେ ଲାଇଫ୍ରେ କରିନି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ସେଥିପାଇଁ ମୁଁ ମୋର ମାନେ ସାନ ଭାଇଟାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ମୋତେ ସେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି। ଆଉ ତାକୁ ତ ଯେତେ ଧନ୍ୟବାଦ କହିଲେ ବି ସରିବନି। ଆଉ ନିହାତି ଦେଖିବେ ଏଇଟା।
ଦେଖିବେ ନିହାତି।
ବର୍ତ୍ତମାନ ଆଗକୁ ଚାଲନ୍ତୁ, ଆମେ କେମିତି କ'ଣ ମାନେ ପ୍ରିପାରେସନ୍ କରୁଛୁ ଆଉ କେମିତି କ'ଣ କରୁଛୁ ଦେଖନ୍ତୁ ଏବେ।
ଦିନେ ଗୋଟେ ହେଲେ ତ ଚୁପଚାପ ରହିତା, ଯେତେବେଳେ ତ ଖାଲି ମଦ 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 ପିଉଛେ। ଇ ମଦେ ମରିଯିବା ନାଇଁ ମନୁଷ। ଭଗବାନକେ ମୁଇଁ କେତେ ପ୍ରାର୍ଥନା କଲି ଯେ ତାର ମଦ ଟିକେ ଛଡ଼େଇ ଦିଅ ବୋଲିକିନା, ଭଗବାନ ବି ନାଇଁ ଶୁଣିଲେ, ନାଇଁ ବି ବୋଲୁନ। କେତେ କହିମି ମନୁଷକେ ଯେ ବୁଆ ଏତେ ବେଲେ ଆଇବା ଯେ ମନୁଷ ମୁଇଁ ଆଉ ନାଇଁ ପାରୁନେ କହିକିନା ବସିଥିବ। ହେଲା।
ଆଜି ପୁରା ଦିନେ ବି ଇ ଲୋକର ଟିକେ ଭାଇ, ଟିକେ ଆଉ।
କ୍ୟାମେରା ବାହାରେ, ହଁ।
ଓହୋ, କ୍ୟାମେରା ବାହାରେ କେମିତି ଆର ଥରେ ନାଇଁ ଧରେ ନାହିଁ।
ଝାଡୁ ମାରି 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 ଆସିବ, ଡାଇଲଗ କହିବ।
ହଁ।
ତେରେ ବୋଲ ବିରକ୍ତ ହେଇକିନା ଟିକେ ଆଗା ନେଇ କରିବ।
ଭାଇ, ଆଜି ପୁରା ଭାଇ, ଟିକେ ଶୁଣୁন ଭାଇ, ଏନ୍ତା ଦୁର୍ଗା ପୂଜା ଦିନେ ବି ସେ ଲୋକର ଦେଖା।
ଯେ ମୁଁ ଷ୍ଟାର୍ଟ। ଆଜି ଚାରିଆଡ଼େ ଲୋକମାନେ ଦୁର୍ଗା ପୂଜା କରୁଛନ୍, ହେଲେ ଆଜିର ଭଳିଆ ଦିନେ ବି ମନୁଷ କେନେ ନି କେନେ ମଦ ପିଇକିନା ଉଣ୍ଡି ଥିବା ଯେ ମୁଁ ଯେ ବାଟ ଦେଖି ଦେଖି ଥକି ଗଲି।
ହୁଁ। ହଁ। ହଁ, ଠିକ ଅଛି।
ଷ୍ଟାର୍ଟ।
ହେ ଭଗବାନ! ଟିକେ ଭାଇ, ଟିକେ।
ଏଇଟା ବିଚାର କରୁଛନ୍ତି ସେଟା।
କରୁଛେ।
ହଁ, କରୁଛୁ ବେ, ସେ କରୁଛନ୍ତି।
ହଁ, ସମିଆ ଆସିକିନା।
ଏ ଅନୁ ଲୋ ଅନୁ, କଟକର ଝିଅ ମୁଁ କେନ୍ଦ୍ରାପଡ଼ାର ବୋହୂ, କଟକର ଝିଅ ମୁଁ କେନ୍ଦ୍ରାପଡ଼ାର ବୋହୂ, କଳାହାଣ୍ଡିରେ ପଡ଼ୋଶୀ ତମର ମୁଁ, ଏ ଅନୁ।
ତମେ କବାଟ, ତମେ ଏଇନା ଫୁଲ ରୁ ନେଇ ଆସ, ଇନୁ ଆସ।
କବାଟ ଭଲ ଭଲ ସର୍ଟ ମାନେ ଲଗେଇବ ଭାଇ ଟିକେ।
ବାଛି ତାଛି କିନା ଲଗେଇବ ସେଠି।
ମ୍ୟାଡ଼ାମ।
ଆ ଉ ଆ ଆ।
ଭାଇ, ଆଉ ଥରେ ଭାଇ, ରିପିଟ୍।
ଆଏ ନାଇଁ, ମୁଇଁ ନାଇଁ ଅର୍ଡର, ଫ୍ଲିପକାର୍ଟ ମୋର ପଢ଼ି ଆସବାର ଅଛି, ମ୍ୟାଡ଼ାମଙ୍କର ଅର୍ଡର।
ଟିକେ।
ଆଏ ଆ ଓ 3। ମ୍ୟାଡ଼ାମ, ଆପଣ କବାଟ ପାଖରେ ଅଛନ୍ତି ତ?
ଅଛନ୍, ଅଛନ୍।
ଅନୁ ଖୋଲିଲେ ଆସିବେ, ଏପଟେ ହେଇଦିଅ, ଆସ ଏପଟେ ହେଇଦିଅ, ଆସ Okay, 1 2 3 action.
ମୁଁ ସାଇଡ୍ ହେଇଯିବି ନା ଭାଇ? I হ্যাঁ ହଉ।
Stop, stop. Height ଟିକେ ବଢ଼ା। ନାଇଁ, ତମର ନାଇଁ, ଠିଆ ଉଠ। ଅନୁଭୂତି କରୁଛନ୍, ଏମିତି କରୁଛନ୍, ବାସ୍ ଏମିତି ଚାଲିକିନା ଆସୁଛନ୍ତି ସେନିକେ। ତମେ ଚାଲିକିନା ପଳେଇ ଆସ ନା। ବସେଇବ ଚୌକିନା ବସ ନାନୀ। 2 3 start, action.
ହେ ନାନୀ, ତମେ କେ?
ଆରେ ଅନୁ, ଆରେ ମତେ ଜାଣି ବି ପାରିଲ କେଁ?
ଆରେ ନାନୀ, ଆସ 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 ଆସ, ମୁଇଁ ଆଉ ଜାଣିଛେ। ହଏ, ଆସ ଆସ, ବସ ବସ।
Okay, action.
ଆସ ନାନୀ, ଆସ ଆସ, ମୁଇଁ ଆଉ ଜାଣିছি। ମୁଇଁ ତମ ହଁ।
ଆରେ ଅନୁ, ଏ କଣ ହେଲାଣି ତୋର? ଏମିତି କଣ ଦେଖାଯାଉଛୁ ଯେ ପୁରା ଝଡ଼ି ଗଲୁଣି? କଣ ତୋର ଟେନସନ ଅଛି କି?
Stop, stop. 2 3 start.
ବସ ନାନୀ, ବସ।
ଆରେ ଅନୁ, ତୋର କଣ ହେଲାଣି? ତୁ ଏମିତି କଣ ଝଡ଼ି ଯାଇଛୁ ପୁରା ଏମିତି? କଣ ଟେନସନ ଫେନସନ ଅଛି ପରା?
Dialogue ଜାଣିପାରୁନୁ କିଆ। Ready, 1 2 3 action.
ବସ ନାନୀ, ବସ।
ଆରେ
କୁହନା ନାନୀ, ଏ ମନୁଷ୍ୟର କଥା ଭାବି ଭାବି ମୋକେ ଚିନ୍ତା ପଶି ଯାଉଛି।
କାଣା ହେଲା ଯେ ତାର କଥା ଏତେ ଭାବୁଛୁ ତୁଇ?
ହେ ଲୋକ ତ ଖାଲି ମଦ ପିଇଲେ ଗୋ ନାନୀ, ମଦ ପିଇକିନା ଏ ବାଟେ ହେ ବାଟେ ଗଡ଼ି ବୁଲଲେ, ଆର୍ କାଣା କହିବି?
ହଁ କି? ତୁଇ ସମ୍ଭାଳି ନାଇଁ ପାରୁ କେଁ?
ଆଉ ନାଇଁ କହ, କାଣା ସମ୍ଭଲେବି ନାନୀ?
ଏ ଭଗବାନ, ମୋର ହେଲା ବେଟି।
ଷ୍ଟପ୍। ହଁ, ଏତ୍କି ତକ୍ ଥାଉ। ଏବେ ଶାଢ଼ୀ ବୋଇଲେ ଶାଢ଼ୀ ଆପଣ ବି ହେଲା।
ମୁଇଁ ଏବେ କହିବି ଆଉ ଦେଖୁନୁ ମୋର ମନୁଷକୁ
ଏ ଡାଇଲଗଟା ସରିଲା ତ ୟାଙ୍କର ଡାଇଲଗ ଏମିତି ଥିବା କି ଶାଢ଼ୀ ବୋଇଲେ ଶାଢ଼ୀ ବୋଇଲେ ଆପଣ ବି ଆଙ୍ଗୁଠି ଇନେ ରଖିବେ।
ଆଉ
କିନ୍ତୁ ନାରୀ ମାନକେ ଯେତେବେଳେ ସାମାନ ପତ୍ର କଥା ହେସି, ତାଙ୍କର କଣ୍ଟିନ୍ୟୁ ଚାଲିଥିସି, ବନ୍ଦ ନାଇଁ ହୁଏ। ମନୁଷ୍ୟ ମାନେ ତାଙ୍କର ମାଇଜି ମାନକେ କେତେ।
ସିଂହ ହୁଏ, ତାହେଲେ ଏଇ ନାରୀ ହଉଛି ସିଂହ ବାହିନୀ। ମୁଁ ଅନେଇ ଦଉଛି।
ଆକ୍ସନ।
ଏଇ ପୁରୁଷ ଯଦି ସିଂହ ହୁଏ, ତାହେଲେ ଏ ନାରୀ ହେବ ସିଂହ ବାହିନୀ।
ଏପଟେ କଟ୍ କଲି, ଏପଟେ ହେଲା ନା ବୋଲି ନା କହିଦେଲି।
ଷ୍ଟାର୍ଟ କରିବା। ଏଇ ପୁରୁଷ ଯଦି ସିଂହ ହୁଏ, ତାହେଲେ ଏ ନାରୀ ହେବ ସିଂହ ବାହିନୀ।
ଓକେ।
ଏଇ ପୁରୁଷ ଯଦି ବିଷ୍ଣୁ ଭଳି ଶାନ୍ତ, ଶିଷ୍ଟ, ସରଳ ହୁଏ, ତାହେଲେ ଏଇ ନାରୀ ପାଦ।
Action.
ଏଇ ପୁରୁଷ ଯଦି ବିଷ୍ଣୁ ଭଳି ଶାନ୍ତ, ଶିଷ୍ଟ, ସରଳ ହୁଏ, ତାହେଲେ ଏଇ ଲକ୍ଷ୍ମୀ ପରି। ଏଇ ପୁରୁଷ ଯଦି ବିଷ୍ଣୁ ଭଳି ଶାନ୍ତ, ଶିଷ୍ଟ, ସରଳ ହୁଏ, ତାହେଲେ ଏଇ ଲକ୍ଷ୍ମୀ ପରି।
Start.
ଏଇ ପୁରୁଷ ଯଦି ବିଷ୍ଣୁ ଭଳି ଶାନ୍ତ, ଶିଷ୍ଟ, ସରଳ ହୁଏ, ତାହେଲେ।
Start.
ଏଇ ପୁରୁଷ ଯଦି ବିଷ୍ଣୁ ଭଳି ଶାନ୍ତ, ଶିଷ୍ଟ, ସରଳ ହୁଏ, ତାହେଲେ ଏଇ ନାରୀ। ଏଇ ପୁରୁଷ ଯଦି ବିଷ୍ଣୁ ଭଳି ଶାନ୍ତ, ଶିଷ୍ଟ, ସରଳ ହୁଏ, ତାହେଲେ ଏଇ ନାରୀ।
ଯିବ ଯିବ।
ଆରେ ଯାଉଛି, ଶୁଭା ଯାଉଛି।
ଧୀରେ ଧୀରେ କହିଲେ ଶୁଭିବ।
ଶୁଭିବ।
ଏଥିରେ ଆସିବ କି?
ହଁ, ଆସିବ।
ଆସିବ ନା? ହଁ, ଠିକ ଅଛି। Again, again. Start.
Start କହିଲେ ତ।
ହଁ, ହଉ, ତମର କାଟିଦେବ ଟିକେ ଟିକେ। ଏଇ ପୁରୁଷ ଯଦି ବିଷ୍ଣୁ ଭଳି ଶାନ୍ତ, ଶିଷ୍ଟ, ସରଳ ହୁଏ, ତାହେଲେ ଏଇ ନାରୀ ଲକ୍ଷ୍ମୀ ଭଳି ପାଦ ସେବା କରୁଥିବ। ହେଲା। ଏଇ ପୁରୁଷ ଯଦି ବିଷ୍ଣୁ ଭଳି ଶାନ୍ତ, ଶିଷ୍ଟ, ସରଳ ହୁଏ, ତାହେଲେ ଏଇ ନାରୀ ଲକ୍ଷ୍ମୀ ରୂପରେ ସବୁବେଳେ ସ୍ୱାମୀର ସେବା କରୁଥିବ।
ଦେଖିକିନା ଭିଡ଼ିଓ ମୁସ୍କି ଦେବା।
ଏଇଟା ବି ଭିଡ଼ିଓ ଛାଡ଼ିବେ।
ଶୁଣିଲା, ତାପରେ ବାକିଟା କ'ଣ ଅଛି ଦେଖ ରେ ବାବା। ଆଜି ଅନୁଭବଙ୍କ ଖେଳ ନାହିଁ।
ଏ ଭାଇ, ଏନେ ଚେୟାର ଗୋଟେ ପକେଇ ଦିଅ ଆର୍ ବସିଥାଅ।
ହେ ବାଟରେ ଚୌକି ଗୋଟେ ବେଟି ଆଣିଦେ, ବସିଦେ ତଲେ, ଏମିତି ଟେଉନେ ଟିକେ ତଲେ ବସିଦେଲେ ମୁଇଁ ତ ଉଣ୍ଡି ଦେଇଛି। କହିବି ବିଚାରା କ୍ୟାମେରାମ୍ୟାନ୍ ହେବାଟା କମ୍ କଷ୍ଟ ନେଇ ସେ ଜାଣିଥା। ଆକ୍ଚୁଆଲି ଆମର ଏ ଦୂରଦର୍ଶନ ସୁଟିଂ କଲା କ୍ୟାମେରାମ୍ୟାନ୍ କେତେ ପରିଶ୍ରମ କରୁତେ, ବିଚରା ଖରାନେ ଠିଆ ହଉତେ, ଗଛ ଉପରକେ ଚଢୁତେ।
ଶୁଣ, ମୁଁ ଏଥର କହୁଛି ଏଇ ମାନେ ଇଏ।
ଏ ଗଛ ଉପରେ।
କେମିତି ଲାଗୁଛି ସୁଟିଂର ଏକ୍ସପିରିଏନ୍ସ କହିବେ?
ମୋର ଏକା ଫଟା କପାଳ ଗୋ ନାନୀ, ହେ ମନୁଷ ତ ଖାଲି ମଦ ପିଇ ପିଇ ଗଡ଼ି ବୁଲଲେ ଗୋ।
ତୁ ପୁରା ଭୋକୁଆଟାରେ, ତୁ କିଛି ବୁଝିପାରୁନୁ। ଗୋଟେ ଚାପଡ଼ା ଦବୁ ଯେ ଧରିକି ତା ନିଶା ଏକାଥରେ ଉତୁରିଯିବ। ଯଦି ନ ଉତୁରିଲା, ମହିଳା କମିଶନ କତିକି ପଳେଇ ଯିବୁ, ସିଧା ଗୋଟେ କେସ୍ ଠୁକି ଦବୁ ଯେ ଅନୁଭବ ଭଳିଆ ସାଇଜ ହେଇଯିବ ଏକାଥରେ। ଆଉ କାନ୍ଦି କାନ୍ଦି କରି ଭିଡିଓ ବନେଇବ ବିଚରା ଭଳିଆ।
ବଢିଆ।
ଓଏ,
ଚାଲ, ରେଡି।
ଶୁଣ ରେ।
କାଁ ହେଲା ଗୋ? ହେ ଭଗବାନ, ହେ ଭଗବାନ, ହେ ଭଗବାନ, କାଁ ହେଲା ତମର? ଦେଖ ଦେଖ ନାନୀ। ହେ ଭଗବାନ, ରକ୍ଷା କର, ହେ ମା, ହେ ମା, ଉଠ, ଉଠ। ହେ ଭଗବାନ, ହେ ଭଗବାନ, ରକ୍ଷା କର, ହେ ପ୍ରଭୁ, ଉଠ। ହେ ଭଗବାନ, ଉଠ, ଉଠ। ଠିକ ଅଛ ତ ତମେ? ହେ ଭଗବାନ।
ଠିକ ଅଛି ମୁଇଁ।
ମନୁଷ ରାମ ହଉ କି ରାବଣ ହଉ, ତାର ମାଇଜିର୍ ଲାଗି ସେ ଏଖା ଦେବତା। ମୁଇଁ ତତେ ଏତେ ଗାଲି ଦେଲି, ଏତେ ପିଟଲି, ଏତେ ଅପମାନ କଲି, ହେଲେ ମୋର ବିପଦ ବୋଲକେ ତୁଇ ଏକା ଠିଆ ହେଲୁ, ମତେ କ୍ଷମା କରିଦେ ଅନୁ।
ନାଇଁ ଗୋ, ଇନେ କ୍ଷମା ମଗାମଗି କାଣା? ଏଇଟା ତ ଆମର ଘରର କଥା ଏ।
ହେଲା ହେଲା ତ ବୋହୂ।
ହଏ, ଠିକ କଥା। ଆଜି ଆମର ଏଇ ସୁଟିଂ ଥିଲା, ତ ବର୍ତ୍ତମାନ ସେ ସସ୍ପେନ୍ସରେ ଅଛି ସେ ନାଟକର ନାଁ। 2 ଦିନ ପରେ ସେଇଟା ବାହାରିବ। ତ ଏବେ ପର୍ଯ୍ୟନ୍ତ ନାଁ ଦେଇନୁ ଆମେ, କିନ୍ତୁ ଖାଲି ସୁଟିଂ ସରିଯାଇଛି। ଦେଖନ୍ତୁ, ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ଆଜି ସୁଟିଂ ଥିଲା, ମୋତେ କେବେ କରିନି, ଆଉ ବହୁତ ଟାଇମ୍ ବି ଲାଗିଲା, ଯେଉଁଟାକି ଘଣ୍ଟେ ଭିତରେ ହେବା କଥା 2 ଘଣ୍ଟା ଲାଗିଛି। ଆଉ ଦେଖନ୍ତୁ, ଏଇଠି ମୋର ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି। ମିଶି କରିକି ଆମେ ଆଜି ମାନେ ଗୋଟେ ନୂଆ ନାଟକଟେ ବନେଇଥିଲୁ, ତ ସେଇଟା କମ୍ପ୍ଲିଟ୍ ସରିଗଲାଣି। ଆଉ ବାକି ଆପଣମାନଙ୍କର ଦେଖିବାର ବାକି ଅଛି। ଆଉ
ଆପଣ କୁହନ୍ତୁ ଯେ ଫାଷ୍ଟ ଆଜି ଯୋଉ ଆପଣ ଫାର୍ଷ୍ଟ ଟାଇମ୍ ସୁଟିଂରେ ଆମ ସହିତ ସାମିଲ ହେଲେ, ତ ଆପଣଙ୍କୁ କେମିତି ଲାଗିଲା?
ମତେ ତ ବହୁତ ହି ଖୁସି ଲାଗିଲା ଯେ କାହିଁକି ନା ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଏଇଟା ମୋର ମାନେ ସୁଟିଂଟା, ମୁଁ କେବେ କ୍ୟାମେରା ଆଗକୁ ଆସିନି।
ଆଉ ତା ପୁଣି କଳାହାଣ୍ଡିଆ ଭାଷାରେ।
ପୁଣି କଳାହାଣ୍ଡି ଭାଷାରେ। ମୁଁ ଗୋଟେ କଟକିଆ ଝିଅ, ହେଲେ ମାନେ ଏମିତି ମାନେ ମୁଁ କେବେ ବି କହିନି ନା କେବେ ବି କଥା ଶିଖିଛି, କିନ୍ତୁ ମାନେ କେବେ କ୍ୟାମେରା ସାମ୍ନାରେ ମୁଁ କହିନି, କାରଣ କେଉଁଠି ମିଷ୍ଟେକ୍ ହେଇଯିବ। ସେଟା ମାର୍କେଟରେ ଯିବି ସାଙ୍ଗସାଥି ସହିତ, ହଁ ଟିକେ କାଣା ମାଣା କହିଦେଲେ ଚଳିଯିବ, କିନ୍ତୁ ଇଏ ଯଦି ସୁଟିଂ ଟାଇମ୍ରେ କହିବାଟା ମହା ମୁସ୍କିଲ ବୁଆ। ମୁଁ ଯଦି ଫାର୍ଷ୍ଟ ଟାଇମ୍ କରିଛି, ମୋତେ ବହୁତ ଇଏ ଲାଗୁଛି। ଆଉ ଏତେ ଏଣ୍ଟରଟେନମେଣ୍ଟ କରୁଛୁ, ମଜା ଅଛି। ଆପଣମାନେ ମୋର ଭିଡ଼ିଓ ଦେଖିଲେ ଜାଣିପାରିବେ କେମିତି ଆମେ ପୁରା ଏଣ୍ଟରଟେନମେଣ୍ଟ କରି କରିଛୁ, ପୁରା ହସି ହସିକେ। ଆଉ ଇଏ ତ ଆମର ପୁରା ମେନ୍ ହିରୋ ଆମ ଏ ନାଟକରୁ, ଆଉ ଆମର ସାନ ଭଉଣୀ।
ଆପଣମାନେ ଆମର ଯେନ୍ ଭିଡ଼ିଓ ଆଜି ସୁଟିଂ କଲୁ, ଏଟାକେ ଆପଣମାନେ ଆମର ଚ୍ୟାନେଲ୍ ଅଛେ, ଯେନେକି ଆମେ କମେଡ଼ି ଭିଡ଼ିଓ ପୋଷ୍ଟ କରସୁଁ, ଯାହାର ନାଁ ହେଲା ସର୍ଦା ବେଡ଼ା ବୋଲିକିନା। ସେ ସର୍ଦା ବେଡ଼ା ଚ୍ୟାନେଲ୍ ତି ଖୁବ୍ ଜଲ୍ଦି ଆପଣମାନେ ଏଇ କମେଡ଼ି ଭିଡ଼ିଓକେ ଦେଖିପାରିବେ। ତ ଆମର ଆଶା ରହିବା, ଆପଣମାନେ ଇ ଚ୍ୟାନେଲ୍ ସାଙ୍ଗେ ସାଙ୍ଗେ ଆମର ଚ୍ୟାନେଲ୍କେ ବି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆରୁ ଆମକେ ମାନକେ ଆପଣମାନଙ୍କର ଭଲ ପାଇବା ଦେବେ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।